ଆପଣମାନଙ୍କୁ ପ୍ରଣାମ ଜଣାଉଛି, ନମସ୍କାର କରୁଛି, ନମସ୍କାର ଏବଂ ତା ସହିତ ଏ ମାଟିକି ପ୍ରଣାମ ଜଣାଉଛି। ଧନ୍ୟ ଏ ମାଟି। ଫକୀର ମୋହନଙ୍କ ଜାଗାକୁ ମୁଁ ଆସିଛି, ଏ ମହାନ ପବିତ୍ର ସ୍ଥାନକୁ। ମୁଁ ଶାନ୍ତି କାନନ କେବେ ଆସିନି, ଏଇଟା ମୋ ଜୀବନରେ ପ୍ରଥମ। ମୁଁ ତ ପ୍ରକୃତରେ ବହୁତ ଏ ପ୍ରକାର ଶାନ୍ତି ମୁଁ କେଉଁଠି ପାଇନି। ଏତେ ଜୀବନ ସାରା ପ୍ରୋଗ୍ରାମ କଲି, ଜାଗା ଦୁନିଆ ସାରା ବୁଲିଲି, ଆଜି ମୋତେ ଗୋଟେ ଅଦ୍ଭୁତ ଭାବ ମୋ ଭିତରେ ଜାଗୃତ ହେଲା। ଗୋଟେ ନୂଆ ପ୍ରକାର ସ୍ପିରିଟ୍ ଭିତରେ ଯେମିତି ପଶିଗଲା, କରେଣ୍ଟ ଭଳିଆ। ମୋ ପାଇଁ ଏଇଟା ସବୁଠୁ ବଡ଼ ଅନୁଭୂତି, ଏକ୍ସପିରିଏନ୍ସ ଫର୍ ଲାଇଫ୍। କିଛି କହିବା ଆଗରୁ ମୁଁ ଧନ୍ୟବାଦ ଜଣାଉଛି ଫକୀରମୋହନ ସାହିତ୍ୟ ପରିଷଦକୁ। ଏହି ସାହିତ୍ୟ ପରିଷଦ ଏତେ ମହାନ କାମ କରିଛନ୍ତି, ଯାହାଦ୍ୱାରା ବାଳକୃଷ୍ଣ ବାବୁକୁ ସେ ଉପାଧି ଏଇଠି ନେଇଥିଲେ ଏବଂ 70-72 ବର୍ଷ ପରେ ଚିନ୍ତା କଲେ ମୋତେ ଦେବା। ଏଇଟା ମୋର ଭାଗ୍ୟ ଏବଂ ଏଇଟା ମୋର ଆଶୀର୍ବାଦ ତୁଲ୍ୟ। ଏଇ ଯେଉଁ ଉପାଧି ମୋତେ ଆଜି ଦିଆଗଲା, ଏଇଟା ପଦ୍ମ ସମ୍ମାନଠୁ ଅଧିକ ହେବ। କାରଣ ଏଥିରେ ମମତା, ସ୍ନେହ, ଆଦର, କିଛି ଲୋକ, କିଛି ହସ ସବୁ ଅଛି ଆଜି, ଯେଉଁଟାକି ପଦ୍ମ ସମ୍ମାନରେ ନାହିଁ। ପଦ୍ମ ସମ୍ମାନରେ ଖାଲି ସରକାରଙ୍କର ଫଟୋଟି, ଫୁଲହାର, ସାର୍ଟିଫିକେଟ୍, କିଛି ପଇସା, ଟଙ୍କା, that's all. କିନ୍ତୁ ଏ ଉପାଧି ଆଜି ଯେଉଁ ଦେଲେ ଆପଣ ସଙ୍ଗୀତ ସୁଧାନିଧି, ମୁଁ ଆକୁ ଅତି ଆଦର ସମ୍ମାନର ସହିତ ଗ୍ରହଣ କରୁଛି। ମୁଁ ଆପଣଙ୍କୁ ବୁଝିପାରୁନି ଭାଷାରେ। ମୁଁ I am not a poet, not a writer. ମୁଁ ଗୋଟେ ପଣ୍ଡିତ ନୁହେଁ, ଗୋଟେ ମୂର୍ଖ, ଗୋଟେ ଛାତ୍ର। ଆଜି ଯାଏଁ ଗୀତ ଶିଖୁଛି। ତେଣୁକରି ମଞ୍ଚାସୀନ ଆଜି କୁଳପତି ମହାଶୟ ମାନ୍ୟବର ବାସାଙ୍କ ଠାରୁ ଆଜି ଉପାଧି ଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି, ତାକୁ ଧନ୍ୟବାଦ ଜଣାଉଛି ଏବଂ ଏହି ପରିଷଦର ସଭାପତି ମହୋଦୟ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ବାବୁଙ୍କୁ ଧନ୍ୟବାଦ ଜଣାଉଛି। Vice president Pradeep Kumar Chatterjee, Tapan Ray treasurer, Rajesh Giri executive member, Deepak Bose secretary ଏବଂ ମୋତେ ଯେ ଭୁବନେଶ୍ୱର ନେଇକି ଆସିଛନ୍ତି, ସେ ମୋ ଘର ଲୋକ ହେଇଗଲେ। ଆପଣମାନେ ବି ମୋର ଘର ଲୋକ, ଫ୍ୟାମିଲି ମେମ୍ବର ସମସ୍ତେ। କାରଣ ମୋତେ ଗୋଟେ ଫ୍ୟାମିଲି ପରି ଲାଗୁଛି। ଏଠି ମୁଁ ଗୋଟେ କୌଣସି ଗୋଟେ କମର୍ସିଆଲ ପ୍ରୋଗ୍ରାମ ପାଇଁ ଆସିଛି ସେ ଅନୁଭବ କରୁନି, ତା ଲାଗୁଛି ଗୋଟେ ଫ୍ୟାମିଲି ଗ୍ୟାଦରିଂ। ତା ଭିତରେ ମୁଁ ଆସିଛି ଯେ ଆପଣଙ୍କ ସହିତ ଦୁଃଖ ସୁଖ ବାଣ୍ଟିବା ପାଇଁ। That's all. ଧନ୍ୟବାଦ ଦେଉଛି। ଆଉ କେହି ନୁହଁ, ମୋର ପୁଅ ପରି ସେ, ଯିଏକି ରେଲୱେ ଚାକିରି କରନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଅନୁପ ଚାଟାର୍ଜୀ। ବହୁତ ଯତ୍ନର ସହିତ, ବହୁତ ଆଦରରେ, ସ୍ନେହରେ ନେଇକି ଆସିଲେ ଏବଂ ମୋ ସହିତ ଫେରି ଯିବେ। ଆଜି ଆସିଲା ବେଳେ ଯେତେବେଳେ ପହଞ୍ଚିଲି ସର୍କିଟ ହାଉସରେ, ଗୋଟେ ତାଳି ଦିଅନ୍ତୁ ତାଙ୍କ ପାଇଁ ପ୍ଲିଜ୍। ବାह ବାହ!
ଗୋପାଳ ଗାଁ, ଗୋପାଳ ଗାଁ। ହଁ, ଗୋପାଳ ଆମ ସାଙ୍ଗ, ଆମ ଘର ପାଖରେ।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଅନୁପ ଚାଟାର୍ଜୀକୁ। ମୁଁ ଯେତେବେଳେ ଆସି ପହଞ୍ଚିଲି ସର୍କିଟ ହାଉସରେ, ଯେଉଁମାନଙ୍କ ନାଁ କହିଗଲି ମୁଁ, ଲକ୍ଷ୍ମୀକାନ୍ତ ବାବୁଠୁ ଆରମ୍ଭ କରିକି ଦୀପକ ବୋଷ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ଥିଲେ।
ଫୁଲ ତୋଡ଼ା ଦେଇ ପ୍ରଣାମ କରି ଏତେ ଆଦରରେ ଏତେ ମିଠା କଥା କହି ମୋତେ ଭିତରକୁ ନେଇଗଲେ ମୋ ରୁମ୍କୁ, ମୋ ଆଖିରେ ଲୁହ ଆସିଗଲା। ଏମିତି ଆଦର, ସ୍ନେହ, ସମ୍ମାନ ଜୀବନରେ କ୍ୱଚିତ ମିଳେ, ବହୁତ କମ୍ ମିଳେ। ସେଥି ନିମନ୍ତେ ସେମାନଙ୍କୁ ମୁଁ ମୋ ହୃଦୟରୁ ଆଶୀର୍ବାଦ ଜଣାଉଛି, ସ୍ନେହ ଜଣାଉଛି। ଆପଣମାନେ ଆଜି ଯେତିକି ସଂଖ୍ୟାରେ ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବାଲେଶ୍ୱରର ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ସଙ୍ଗୀତକୁ ଭଲ ପାଉଥିବା, ଫକୀରମୋହନଙ୍କୁ ଆଦର ସମ୍ମାନ କରୁଥିବା ଭାଇ ଓ ଭଉଣୀମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଗହଣରେ ମୁଁ ଉପାଧି ପାଇଲି, ଆପଣମାନଙ୍କର ଆଶୀର୍ବାଦ ପାଇଲି, ଏଇଟା କିଛି ମୋ ଜୀବନ ବହୁତ ବହୁତ ବଡ଼। ଆର ମୂଲ୍ୟ କିଏ ଦେଇପାରିବ? It is precious than diamond, precious than emerald, precious than gold. Above all, ଭଲ ପାଇବାଟା, ଆଶୀର୍ବାଦଟା, ଏ ଦୁଇଟା ଜିନିଷ କପାଳ ଥିଲେ ମିଳେ। ସମସ୍ତେ ମୁଣ୍ଡରେ ହାତ ଦେଇଦେବେ, କହିବେ ତଥାସ୍ତୁ, ଆୟୁଷ୍ମାନ ହଉ, ଏସବୁ କହିବେ। କିନ୍ତୁ ଏପରି ଭାବରେ ଆପଣ ଆଜି ମୋତେ ସମ୍ମାନିତ କଲେ, ଏତେ ଆଦରରେ, ଏତେ ଭକ୍ତି ଭାବରେ, ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜିର ଏ କାର୍ଯ୍ୟକ୍ରମରେ ସବୁଠୁ ଚିତ୍ତାକର୍ଷକ ଜିନିଷ ଥିଲା ବାଲେଶ୍ୱର ପୁଅମାନଙ୍କ ଭିତରୁ ଏବଂ ଝିଅମାନଙ୍କ ମଧ୍ୟରୁ ଯେତେ ଜଣ ଗାଇଲେ, ମୁଁ ଆପଣଙ୍କୁ କ'ଣ କହିବି ଯେ ସମସ୍ତଙ୍କୁ ମୁଁ କହିଛି ମୋତେ ଆସି ଭୁବନେଶ୍ୱର ଦେଖା କର, କଟକ ଯାଇକି ଅଡ଼ିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କର। ଆଣ୍ଡ I am sure ସେମାନଙ୍କ ଭିତରୁ 80 କି 85% ପାସ୍ କରିବେ। There is no doubt about it. କାରଣ ସେ ଯାହା ଆଜି ଗାଇଲେ ମୋ ଗୀତ ସବୁ ମୋଠୁ ବେଟର ଗାଇଲେ। ମୁଁ ସତ କଥା କହୁଛି, ମିଛ କହୁନି। ଏତେ ଚମତ୍କାର ଭାବ ଦେଇ ସୁରରେ ତାଳରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଯେଉଁ ଦୁଇଟି ଝିଅ ଗାଇଲେ, ଚମତ୍କାର ଗାଇଲେ। ସେମାନଙ୍କୁ ବି ମୁଁ କହିଛି, please come to my house, ଘରକୁ ଆସିବ, ମୋର ଯାହା କରିବା କଥା ତମମାନଙ୍କ ପାଇଁ ମୁଁ କରିବି, ବଞ୍ଚିଥିଲା ଯାଏ। ଚିନ୍ତା କରିବନି, ମୁଁ ଥିଲା ଯାଏ ନିଶ୍ଚୟ ତୁମକୁ ସାହାଯ୍ୟ କରିବି, ଠିକ୍ ରାସ୍ତାଟା ଦେଖେଇଦେବି, କ'ଣ କଲେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ, ଗୋଟେ ଉଚ୍ଚକୋଟୀର ଗାୟକ ଗାୟିକା ହେଇପାରିବ। ବାସ୍ ଏତିକି କରିପାରିବି। ମୁଁ ପଣ୍ଡିତ ନୁହେଁ, ଗୋଟେ ସେଣ୍ଟ ନୁହଁ, କିଛି ନୁହଁ, ଗୋଟେ ସାଧାରଣ ଗାୟକ, ଶିଳ୍ପୀ, ଗୋଟେ ଷ୍ଟୁଡେଣ୍ଟ। ନାଁ ରଖନ୍ତୁ, ଇଏ ଥିଲା ମୋର ପ୍ରାର୍ଥନା, ବସି ବସି କରୁଥିଲି, ଆଉ କିଛି ନୁହେଁ। କାରଣ ପ୍ରାର୍ଥନାରେ ଯାହା ଶକ୍ତି, ପ୍ରେମରେ ଯାହା ଭକ୍ତି ଏବଂ ଶକ୍ତି, ତା କୋଉଥିରେ ନାହିଁ। ସାଉଣ୍ଡରେ ଯେଉଁ ଭଦ୍ରବ୍ୟକ୍ତି ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ବାଦ୍ୟଯନ୍ତ୍ରରେ ଆଜି ସମସ୍ତଙ୍କୁ ମୁଁ ଚିହ୍ନିଛି ଆଗରୁ, ଅତି ଚମତ୍କାର ଚମତ୍କାର ବଜାଉଛନ୍ତି ଆପଣମାନେ, ବାଛିବା ସିନ୍ଥେସାଇଜର, ତବଲା, ଅକ୍ଟୋପ୍ୟାଡ୍, କ'ଣ କହିବି ଆପଣମାନଙ୍କୁ, ୱଣ୍ଡରଫୁଲ୍ ଆର୍ଟିଷ୍ଟ, ଚମତ୍କାର, ବହୁତ ଭଲ ଲାଗିଲା, ବହୁତ ଉପଭୋଗ କଲି। ମୁଁ ଭୁବନେଶ୍ୱର ଫେରିଯାଇ କାଲି ସକାଳେ ବସି ମୁଁ ଡାଏରୀରେ ଲେଖିବି ଏବଂ ଓଟିଭିର ଜଣକୁ ଡାକି ଏଟାକୁ ଚ୍ୟାନେଲରେ ଇଣ୍ଟରଭ୍ୟୁ କରିବି, ଏହା ମୁଁ ଭାବିଛି। ଏବଂ ଏହି ଅନୁଷ୍ଠାନ ବିଷୟରେ କିଛି କହିବାକୁ ମୋତେ ସୁଯୋଗ ଦେଲେ ଆପଣମାନେ, ଏ ଅନୁଷ୍ଠାନ ମୋତେ ଡାକିଛି, ଏଇଟା ମୁଁ ଧନ୍ୟ ହେଇଗଲି। କାରଣ ଫକୀରମୋହନଙ୍କ ବିଷୟରେ ମୁଁ ଜଣେ ମୂର୍ଖ, ମୁଁ କିଛି କହିବାକୁ ଚାହେଁ। ତାଙ୍କର ଅନେକ ଗୀତ ଗାଇଛି, ଆଜି ମୁଁ ଗାଇଥାନ୍ତି, ମୋର ମନେ ନାହିଁ ବିଶେଷ। ଖାଲି ଏତିକି ତାଙ୍କୁ ମୁଣ୍ଡିଆ ମାରୁଛି, ପ୍ରଣାମ ଜଣାଉଛି ଏ ମହାନ ଓଡ଼ିଶାର ପଣ୍ଡିତଙ୍କୁ, କବିଙ୍କୁ, ଲେଖକଙ୍କୁ। ଏ ଆତ୍ମା କଳାକାର ମରେନି, ରାଇଟର ପୋଏଟ୍ ମରନ୍ତିନି, ଏମାନେ ଚିରକାଳ ଅମର।
ଲୋକଙ୍କ ହୃଦୟରେ ତାଙ୍କ ଲେଖା ଥାଏ, ସ୍ୱର ଥାଏ, ତାଙ୍କ ଭାବ ଥାଏ। ଆମ ଗହଣରେ ମୁଁ ବହୁତ ଖୁସି ହେଲି, ମନୋରମା ଶ୍ରୀମତୀ ମନୋରମା ବିଶ୍ୱାଳ ମହାପାତ୍ର ଠାରେ ଅଛନ୍ତି, ମୋ ସାମ୍ନାରେ ବସିଛନ୍ତି। ଅଲ୍ ଇଣ୍ଡିଆ ଲେଭେଲ, ନ୍ୟାସନାଲ ଲେଭେଲର ଜଣେ ପୋଏଟ୍। ତାଙ୍କର ଅନେକ ବହି ମୁଁ ପାଇଛି, ପଢ଼ିଛି, ତାଙ୍କର କେତେ ଖଣ୍ଡ ଗୀତ ମୁଁ ରେକର୍ଡ଼ିଂ ବି କରିଛି। ମୋର ଦେଇଥିଲେ ସେ ଗୀତଟା ଗାଇବା ପାଇଁ, ମୋର ସ୍ୱର ହଠାତ୍ ଭୁଲି ଯାଇଛି, ତେଣୁକରି ଆଉ ଥରେ କେତେବେଳେ ସୁଯୋଗ ପାଇଲେ ଗାଇକି ଶୁଣେଇବି ତାଙ୍କ ଗୀତ ଲେଖା। ଚମତ୍କାର ଲେଖନ୍ତି ଶ୍ରୀମତୀ ମହାପାତ୍ର, ବାଛିବାର ନାହିଁ। ତାଙ୍କ ଲେଖାରେ ଯେଉଁ ମିଠା ଜିନିଷ ଅଛି, ଯେଉଁ ଭାବ ଅଛି, ବହୁତ କମ୍ କବିଙ୍କ ପାଖରେ ଦେଖାଯାଏ। ଯାହା ଆପଣମାନଙ୍କୁ ଅନେକ ଧନ୍ୟବାଦ। ଏ ଅନୁଷ୍ଠାନକୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି ଆପଣମାନେ ସମସ୍ତଙ୍କୁ। ମୋର ଟିକେ ସ୍ନେହ ନେବେ, ଟିକେ ଭାବ ନେବେ, ଚାଲ ବାଣ୍ଟି ନେବା ନିଜ ନିଜ ଦୁଃଖ। ତମେ ଟିକେ ରଖ, ମୁଁ କିଛି ରଖେ, ବାସ୍ ଏଇଆ। ମାଝି ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝି ରାଇ ପରାଣ ଶ୍ୟାମ କି ବୁଝେ ତମର ଜୁଡ଼େ ରାଇ ପରାଣ ମାଝି। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ମାଇ, ଆପଣାର ବୋଲି ଭାବି ମନେ ମନେ ସେ ଗଲା ଧାଇ। କହେ ମାଝି କିଏ ବା ଆଜି ବୁଝେ ତାର ମନ, ହେଲା ବିହି ହେଲା ବାଣ ଜୁଡ଼େ ରାଇ ପରାଣ ମାଝି ମାଝି ରେ।